ଆଜି ଶନି ଠାକୁରଙ୍କର ପୂଜା ହେବ, ତୋଟା ଓଷାଟା କୁହାଯାଏ। ସେଥିଲାଗି ଆମେ ସବୁ ଏଇରା ସବୁ ଜିନିଷ ଯୋଗାଡ଼ କରିକିନି ରଖିଛୁ। ଆଉ ଘରେ ବି କେହି ନାହାନ୍ତି, ସମସ୍ତେ ଯାଇସାରିଲେଣି ଜିନିଷପତ୍ର ନେଇକିନି। ଦେଖନ୍ତୁ, ଏ ଘର ଏ ଘର ସବୁ କବାଟ ଦେଇକିନି ମୁଁ ଯିବି। ଆଉ ମୁଁ ଏବେ ଚାଲିଲି ତୋଟା ଓଷାକୁ। ଚାଲନ୍ତୁ ସମସ୍ତେ ଯିବା, ତୋଟା ଓଷା ଦେଖିବା କେମିତି କ'ଣ ତୋଟାରେ ଓଷା ହେଉଛି, ଶନି ଠାକୁରଙ୍କର ଓଷା। ଏଇପଟକୁ ଆ ମା ପାଖକୁ।
ଠାକୁର।
ଆଉ ଗୋଟେ ଜାଗାରେ ଦେଲ। ଏଇ ତାଟିଆଟା ଦିଅ ଯେ ଏଇ ଥୋଇ ଦେଇକି ହବ। ଏଇ ତାଟିଆଟା ଦିଅ। ଏଇ ତାଟିଆଟାରେ କାଟିକି ଏଇଥିରେ ଚାଉଳ ଅଛି, ଦିଅ ଦୀପ ଚାଉଳ ଦିଅ। ଏଇ ଅରୁଆ ଚାଉଳ ଅଛି ଏଇଥିରେ, ଏ ତଳେ ଏଇଟା
ସେ ନନା ଯିବେ ମନ୍ଦିରରେ କରିବେ।
ମନ୍ଦିରରୁ ଲୋକ ଯାଇନାହାନ୍ତି ବୋଲି ଆମେ କହିଲୁ ଆଜି ଆସିବା ଡେରି କରିବେ। ଆଗ ଏଇରା ଫୁଲ ନିଅ, ଫୁଲ। ଏଟା ଚାଉଳ ଯୋଡ଼େ ଟିକେ ପକେଇକି ଦୀପଟା ଘିଅ ଦୀପ ନେଇଯା ଏରା ଫୁଲ।
କାଟୁନ ଟିକେ, କାଟ।
ମୁଁ କହିଦେଲି ଆଉ କାଟୁଛନ୍ତି, ସେ କାଟନ୍ତୁ। ମତେ ଉପାସ ତ କାଟିଲାଣି ପୁଣି ଭୋଜି।
ଆଉ ସମସ୍ତେ ବୋଧେ ପେଟେ ପେଟେ ଖାଇସାରିଲେଣି।
ନାହିଁ, ଇଆଡ଼େ ଯୋଉ କାମ ପୁଣି ଡେଇଁ ଡେଇଁ ଗୋଡ଼ ବିନ୍ଧା। ନା କଣ ଉଠ ଖାଇ ଛାଡ଼, ତମେ ହାତ ଭିଡ଼ା।
ହାତ ଭିଡ଼ି ଟାଣୁଛି, ତା ଟାଣେନି, ସେ କାନ୍ଦିବ।
ତମେ ଇଆଡ଼େ ପୂଜା ମୁଁ ତରତର ହେଲା, ତମେ
ଆରେ ନିଆଁ ଲାଗିଯିବ, ରାଗ ଏମିତି ହଉଛି, ଲାଗିଯିବ ଲୁଗାପଟାରେ। ଦଶାରେ ଦଶା ନିଆଁ ଲାଗିଯିବନି।
ବଡ଼ ଥାଳିରେ ଟିକେ ଧରିଲେ।
ହଁ, ବଡ଼ ଥାଳିଟାରେ ନିଆଁଟା ଜଳୁଛି।
ନେଇନାହାନ୍ତି କି? ସାଙ୍ଗମାନେ, ଏଠି ଦେଖନ୍ତୁ, ପଣା ନେଇକିନି ଗଲେ, ତିନି ଛେକିଆରେ ଦେଇକିନି ଆସିବେ ଠାକୁରଙ୍କ ନାଁରେ। ନନାଙ୍କୁ ବାପା ଧରିକିନି ଗଲେ।
ପଇସା ଦବ।
ତୁ ଯାଆନି କୁନି ସାଙ୍ଗରେ।
ଯିଏ ଯାହା ଦଉଛି ରଖ ବୋଲି ଏମିତି କହିଲେ ସମସ୍ତେ।
25 କି 30 କରିଥିଲେ ହେଇଥାନ୍ତା।
ଦେଇଛନ୍ତି ସବୁ 12, 15 ଏମିତି ଦେଇଛନ୍ତି।
30 ଟଙ୍କା ଲେଖା କୁହାହେଇଥିଲା କରିବା ପାଇଁ।
ଆର ବର୍ଷ ନନା କହିଲେ 30 ଟଙ୍କା ଲେଖା କରିବ।
ସବୁ ଆର ବର୍ଷ 10 ସାଢ଼େ।
ସାଙ୍ଗମାନେ, ଏମିତି ଜଣି ଜଣିକିନି ସମସ୍ତେ 21 ଥର ଶନି ଠାକୁରଙ୍କ ନାଁରେ ପାଣି ଦେବେ ଶନିଙ୍କ ଗଛରେ। ଏଇ ଗଛରେ ଶନି ଠାକୁରଙ୍କୁ ପୂଜା କରାହେଉଛି, ସେଥିଲାଗି ଏଇ ଗଛରେ ଦିଆହୁଏ। ଡ୍ରେସ୍ ହେଉଛି ମାନେ ଲୁଗା ଠାକୁରଙ୍କ ପାଇଁ ଅଣା ହେଇଥିଲା, ଏଇଟା ବନ୍ଧା ହେଇଛି। ଆଉ ସବୁ ଜିନିଷ ଆଣିକିନି ସମସ୍ତେ, ମାନେ ଆମ ଗାଁରେ ଏଠି ପ୍ରାୟ ଲୋକ ସମସ୍ତେ ଆସିକିନି ଏଠି ଓଷା କରନ୍ତି। ଆଉ ଏମିତି ଆମର ତୋଟା ଓଷା କରାଯାଏ। ସମସ୍ତେ ଦେଖନ୍ତୁ ପାଣି ଦେଉଛନ୍ତି, 21 ଥର ନାଖେ ଦେବେ ଶନିଙ୍କ ନାଁରେ।
ସେଇଟା ତିନିଟାଙ୍କ।
ଦେଲୁ, ପାଣି ଦେଲୁ କି?
କେତେ ପଲିଥିନ୍ ବାଲା ଅଛନ୍ତି ମୁଁ ଜାଣିନି, ଚିଡ଼ିବେ।
ମତେ ଦେଇଦେଲା ଟିକେ।
ଯୋଉମାନଙ୍କୁ ଆଗ ଦିଅ ପଲିଥିନ୍, ଯୋଉମାନେ ପଲିଥିନ୍ ବି ଦେଇଛନ୍ତି ଓଷା କଲା ବାଲା, ତାଙ୍କମାନଙ୍କୁ ପୁଣି ଦିଆହବ। କେତିକି ଆଉ ଅଛି?
ଗୋଡ଼ ବିନ୍ଧିଲା।
ଅଛି।
ଆମେ ପୁଣି ଏତେ ସମୟ ରହିବୁ, ଆମ ଗୋଡ଼ ବିନ୍ଧିବନି?
ତମେ ଅଧିକା ଟିକେ
ଶୋଇପଡୁନୁ କି ଆଉ ତୁ?
ଗିନାଟାରେ ଦଉନୁ।
ତମେ ଶୋଇପଡୁନୁ କାଇଁ? ମୁଁ ତ ବଇଛି କାଇଁ।
ସାଙ୍ଗମାନେ, ଏବେ ପୂଜା ସରିଲା ଶନି ଠାକୁରଙ୍କର। ଆଉ ଏବେ ଆମେ ଡେକ୍ଚି ଧରିକିନି ଚାଲିଲୁ। ଦେଖନ୍ତୁ ଡେକ୍ଚିରେ କେତିକି ପ୍ରସାଦ ଅଛି, ଆମ ଘରେ ସମସ୍ତେ ପାଇବେ। ଏବେ ପୂଜା ସରିଲା, ଘରକୁ ଆସିଲୁ। ଖାଇନୁ ବି କେହି। ଆହୁରି ଆଣୁଛି ଲିପି ଯାଇକିନି ସବୁ ଧରିକିନି, ମୋ ଝିଅକୁ ଧରିକିନି ଆଉ ଏ ଡେକ୍ଚିଟାକୁ ଧରିକିନି ଆସିଲି ହାରି। ଆହୁରି ବହୁତ ଲୋକ ଫେରିଗଲେ, 2-4 ଜଣ ଖଣ୍ଡେ। ମାନେ ଜଲ୍ଦି କରିଦେଇଛନ୍ତି ପୂଜା ତ, ସେଇଥିଲାଗି ଫେରିଗଲେ। ଯଦି ଲେଟ୍ରେ କରିଥାନ୍ତେ ଆଉ ଟିକେ, ମାନେ ଏଇ 12ଟା ବେଳକୁ ହେଇଥାନ୍ତା, ଠିକ୍ ହେଇଥାନ୍ତା। ଆଉ 3 ଜଣ ଖଣ୍ଡେ ଫେରିଗଲେ। ସବୁ ବର୍ଷ ଆମର ଏମିତି ହିନ୍ଦୀ ଶନି ଠାକୁରଙ୍କର ପୂଜା କରାହୁଏ। ତୁଟା ଓଷା ଏଟା କୁହାଯାଏ।